ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ଅନୁସାରେ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କେଉଁ କେଉଁ ଗାଁରେ, କେଉଁ କେଉଁ ଦେଶରେ ରେଟ୍ କ'ଣ କେମିତି ଅଛି, ସେଇଟା ବି କମେଣ୍ଟସ୍ କରିକି କହିବେ। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଆମର ବାତ୍ୟା ମୋନ୍ଥା ବିଷୟରେ। କାହିଁକିନା ମୋନ୍ଥା ଆସିବ ବୋଲି ସମସ୍ତେ ପୁରା ହଗିମୁତି ପକେଇଦେଲେ। ମୁଁ ତ ପୁରା ଡରିକି ଛାନିଆ, କାହିଁକିନା ବାତ୍ୟା ଆଉ ବର୍ଷା ମେଘ ଯଦି ଏନି ଟାଇମ୍ ରହ ରହ ପଡ଼ିବ, ତାହେଲେ ଆମ ଘରକୁ ପାଣି ପଶିବ ନିହାତି। ତ ସେଇଥିପାଇଁ ମୋତେ ବହୁତ ଡର, କାହିଁକିନା ମୋ ଖଟ ଫଟ ସବୁ ନଷ୍ଟ ହେଇଯିବ। ତ କ'ଣ ହେଇଛି ନା, ମୋନ୍ଥା ଆସିବା ପୂର୍ବରୁ ଯେଉଁ ନ୍ୟୁଜ୍ ବାଲା ମାନେ ଯେଉଁ ଯେଉଁ ରେଟ୍ରେ ସବୁ ହାଇଲାଇଟ୍ କରୁଛନ୍ତି, ଏତିକି ବେଗରେ ପବନ ବହିବ, ଏମିତି ଝଡ଼ ହେବ, ଏତେ ସମୟ ଯାଏଁ ବର୍ଷା ହେବ, ପୁରା ଛାନିଆ। ଆଉ ମାନେ ମହାବାତ୍ୟାଠୁ ବି ଅଧିକ ଡରେଇ ଦେଉଛନ୍ତି। ତ ଅଧିକ ରେଟ୍ ମାନେ ଡରେଇବା ଫଳରେ କ'ଣ ହେଉଛି, ପନିପରିବା ସବୁ ଘୁ ଘୁ ହେଇକି ବଢ଼ୁଛି ରେଟ୍। ମାନେ ମନ ଇଚ୍ଛା ଗୋଟେ ରେଟ୍। ଆଉ ମାନେ ଯେଉଁ ରେଟ୍ଟା ଆଳୁ କିଲୋ 20 ଟଙ୍କା ଥିଲା, ସେଇଟା 30 ଟଙ୍କା, 35 ଟଙ୍କା, ମାନେ ମନ ଇଚ୍ଛା ରେଟ୍। କରିବେ ତ କରିବ କ'ଣ, ଖାଇବ ତ ଖାଇବ କ'ଣ, ରାନ୍ଧିବ ତ ରାନ୍ଧିବ କ'ଣ? କିଛି କରିବା ଦରକାର ନାହିଁ, ଖାଲି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବାଟା ଠିକ୍। ଆଉ ବଞ୍ଚିଥିଲେ ପୁଣି ଯାଇକି କିଣିକି ଆଣିକି ଖାଇବା ଆଉ, ନା କ'ଣ କହୁଛ? ତ ଆଉ ଦେଖ, ମୋନ୍ଥା ଆସିବ, ମୋନ୍ଥା ଆସିବ, ମୋନ୍ଥା ଆସିବ। ମୋନ୍ଥା ତ ଯାହା ଆସିଲା ଆସିଲା, ଯାହା ମାନେ ଡରିଲ ଡରିଲ, ଯାହା ହଉ ଭଗବାନଙ୍କ କୃପାରୁ ସେତେ ରେଟ୍ରେ ସିଏ ଆସିନି। ଯାହା ହଉ ସବୁ ଠିକ୍ଠାକ୍ ହେଇଗଲା। ମୋନ୍ଥା ଆସିବା ପୂର୍ବରୁ ପୁଣି 3 ଦିନ ମାନେ ସ୍କୁଲ କଲେଜ ମାନେ ସବୁ ଛୁଟି। ଗୋଟେ ଦିନ ଛୁଟି ହେଇଛି ନା ନାହିଁ, ତା ପରଦିନ ସେଇଠୁ ପ୍ରିନ୍ସିପାଲ୍ ମାନେ ମେସେଜ୍ କରିକି କହିଛନ୍ତି ସ୍କୁଲ ଖୋଲିଲା। ପୁଣି ମାନେ 3 ଦିନ ଛୁଟି ବନ୍ଦ। ଆଉ ମୋନ୍ଥା ପୁରା ସେତେ ରେଟ୍ରେ ମାନେ ଭୟଙ୍କର ହେଇକି ଆସିଲାନି, ସେ ଧୀରେ ଧୀରେ ଧୀମେଇ ଧୀମେଇ ହେଇକି ଆସିଲା। ଆଉ ଛୁଟି ଆଉ କ'ଣ ହେବ, ଛୁଟି ପୁରା ବାତିଲ ହେଇଗଲା। ତ ଆମର କ'ଣ ଯାଇଛି? ଯେଉଁମାନେ ସରକାରୀ ଚାକିରିଆ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ତାଙ୍କମାନଙ୍କ ମନ ଦୁଃଖ ହେଇଥିବ। ଆଉ ଆମମାନଙ୍କ କାହିଁକି ବା ମନ ଦୁଃଖ ହେବ? ଆମେ ତ ଘରେ ବସିଲୁ, ରୋଷେଇ ଦୁଇଟା କଲୁ, ଖାଇଲୁ, ପିଇଲୁ, ଶୋଇଲୁ, ଛୁଆ ପିଲାଙ୍କ କଥା ବୁଝିଲୁ। ହଁ ନା କ'ଣ କହୁଛ? ତ ଏମିତି ସବୁ ହେଇଛି। ଆଉ ବାତ୍ୟାରେ ବହୁତ ମାନେ କିଛି କ୍ଷୟକ୍ଷତି ହେଇନି କି ବେଶୀ ଜୋରେ ମାନେ ବର୍ଷା ହେଇନି, ସବୁ ଠିକ୍ଠାକ୍ ଅଛି। ଖାଲି ତୁଚ୍ଛାଟାରେ ନ୍ୟୁଜ୍ ବାଲା ମାନେ ଖାଲି ଡରେଇ ମାନେ ଇଏ କରିପକାଉଛନ୍ତି। ଆଉ ତ ଦେଖ, ଆଜିର ପାଗ କେମିତି ଅଛି ଦେଖ। ବହୁତ ଭଲ ପାଗ ଅଛି, ପୁରା ରଜ ପାଗ ଦେଇଛି, ମାନେ ବହୁତ ବଢ଼ିଆ ପାଗ ଦେଇଛି। ଖାଲି ପାଗ ପାଣି କରିକି ପଖାଳ ଗଣ୍ଡେ ଖାଇକି ଖାଲି ଘୁଙ୍ଗୁଡ଼ି ମାରିକି ଶୋଇବାର କଥା। ଆଉ କାର୍ତ୍ତିକ ମାସ ସକାଳୁ ଯେଉଁମାନେ 3ଟା 4ଟାରୁ ଉଠିକି ଗାଧୋଇ ପାଧୋଇ ମନ୍ଦିର ଯାଇଥିବେ, ସେମାନେ ଆଉ କ'ଣ କରିବେ? ସେମାନେ ତ ଯେଉଁମାନେ ବାରିକି ଥିବେ, ସାଧା ଖାଉଥିବେ, ସେମାନେ ଅରୁଆ ଡାଲମା ଖାଇବେ। ଆଉ ଯେଉଁମାନେ ବାରି ନଥିବେ, ସେମାନେ ପଖାଳ ପେଟେ ଖାଇକି ଶୋଇଥିବେ। ଆଉ ନା କ'ଣ କହୁଛ? ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟସ୍ କରିକି ମୋତେ କହିବ। କେଉଁମାନେ ସବୁ ଯାଉଛ 4ଟା ରାତିରୁ, 3ଟା ରାତିରୁ ଉଠିକି ମନ୍ଦିର ଯାଉଛ, ଆସିକି ପଖାଳ ଗଣ୍ଡେ ଖାଇକି ଘୁଙ୍ଗୁଡ଼ି ମାରିକି ଶୋଉଛ। ତ ଦେଖ, କାର୍ତ୍ତିକ ମାସ ବୋଲି ମୋ ଶାଶୁ ଚିତା ପକେଇଛନ୍ତି, କାହିଁକିନା ମୁଁ ଚିତା ପକେଇବିନି, ସେଥିପାଇଁ ମୋ ଶାଶୁ ଚିତା ପକେଇଛନ୍ତି। ଦେଖ, କେତେ ସୁନ୍ଦର ଭାବରେ ଚିତା ପକେଇଛନ୍ତି। ମୁରୁଜ ମୁରୁଜ, ପଞ୍ଚମୁରୁଜ। ଆଉ ସେପଟେ ଏଇ ଦେଖ, ଏଇଠି ଦେଖ, ମୋ ଛୁଆ ଦୁଇଟା ଯାକ କେମିତି ମାନେ ରାସ୍ତାରେ ଆସିକି ଚାଲିଲେଣି। ସିଏ ଜମା କଥା ମାନୁନି, ଶୋଉନି, କିଛି ନାହିଁ। ସକାଳୁ ଶୋଇକି ଉଠିକି ଆଉ ଜମା ଶୋଇନି, ହଇରାଣ ବହୁତ। ଯେହେତୁ ଚାଲିଲାଣି, ଆଉ ଛୁଆଁ ଧରା ଦେବା ଦରକାର ନାହିଁ। ଆଉ ଏଠି ଆମ ଜୁଲି କ'ଣ କରୁଛି ଦେଖ। ସମସ୍ତେ ବହୁତ ଭଲ ଅଛନ୍ତି, ଖାଇ ପିଇକି ସବୁ ଶୋଇଛନ୍ତି। ଆଉ ଆମ ଶୁଆକୁ ଦେଖ, ଏଇଠି ଦେଖ, ଆମ ମିଟୁ କୁନି ଚଢ଼େଇ। ସେ ଅଣ୍ଡା ଦେଇଛି, ତା ଭିତରେ ସେ ଉଷୁମ ହେଉଛି ଅଣ୍ଡା। ଚାରିଟା ଅଣ୍ଡା ଦେଇଥିଲା। ଆଉ ଇଏ ପତିଦେବ ତାଙ୍କର ଦେଖୁଛନ୍ତି ମୋ ସ୍ତ୍ରୀ କ'ଣ କରୁଛି କ'ଣ ନାହିଁ ବୋଲି ତଦାରଖ କରୁଛନ୍ତି, ତା ଦେହ କେମିତି ଅଛି କ'ଣ ନାହିଁ। ମଝିରେ ମଝିରେ ଭିତରକୁ ଯାଇକି ଟିକେ ଗୁଣ୍ଡି ଦେଇକି ପଳେଇ ଆସୁଛି। ଆଉ ଇଏ ତ ଆମର ଶୋଇଛି ଏଠି। ଆଉ ଇଏ ମିଟୁ ମାନେ ସବୁ ବସିକି କୁଟୁରୁ କାଟୁରୁ କରୁଛନ୍ତି, କିଏ ଜରି କାମୁଡ଼ୁଛି, କିଏ କ'ଣ କରୁଛି। ଆଉ ପିଲା ଛୁଆ ତ ବାହାରେ ବୁଲୁଛନ୍ତି ଆଉ ଖାଇ ପିଇକି। ହଁ, ତାଙ୍କର ଚାଲିଛି ଏକ୍ସରସାଇଜ। ଆଉ ଇଏ ହେଉଛି ଆମର ଆଜିର ଦୃଶ୍ୟ। ଦେଖ, ପାଗ କେମିତି ଦେଇଛି। କେତେବେଳେ ବି ମେଘ ଅଜାଡ଼ି ଦେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପାଗ ଅଛି, ବହୁତ ବଢ଼ିଆ ପାଗ ଅଛି। ଶାଶୁ ମା ଶୋଇଛନ୍ତି। 3ଟା ରାତିରେ ଉଠିକି ଗାଧେଇ ପାଧେଇ ଯାଇଥିଲେ ମନ୍ଦିର।
ତ ସକାଳୁ ଆଜି ଜଳଖିଆ କ'ଣ ହେଇଛି ନା, କାଲି ରାତିରେ ମୁଁ ପରଟା ରୁଟି ପୁରା ମେଞ୍ଚେ ଉପରେ କରିଦେଇଥିଲି, କେହି ଖାଇନଥିଲେ, ସବୁ ସେମିତି ଶୋଇପଡ଼ିଲୁ। ବାପା ଖାଲି ଯାହା ଖାଇଥିଲେ। ସକାଳୁ ସେ ମାନେ ପରଟା ରୁଟି ପଡ଼ିଥିଲା, ସେ ରୁଟିକୁ ଭଜା ମୁଁ ଖାଇଛି, ମିକ୍ସ ଭଜା କରାହେଲା, ଭାଇ ଖାଇଲେ, ମୁଁ ଖାଇଲି, ଆଉ ବାପା ଖାଇଲେ। କାଲିର ଡାଲି ତରକାରୀ ପଡ଼ିଥିଲା, ସେଇଟା ସେ ଖାଇଲେ। ଆଉ ରୋଷେଇବାସ କିଛି ହେଇନି। ଆଉ ଏଇଠି ଦେଖ, ଜହ୍ନି ଆଳୁ କାଟିକି ରଖିଛି, ଜହ୍ନି ଆଳୁ ତରକାରୀ ଗୋଟେ ହେବ, ଆଉ କଲରା ଗୋଟେ ହେବ। ଏଠି ରଖିଛି କଲରା ଆଳୁ ଭଜା ଗୋଟେ ହେବ। ଯେହେତୁ ଆଜି ଶନିବାର, ପୋଡ଼ା ହେବ, ବାଇଗଣ ପୋଡ଼ା ହେବ, ଆଳୁ ବାଇଗଣର ଗୋଟେ ଭର୍ତ୍ତା ହେବ, ଭାତ ରନ୍ଧା ହେବ। ଏପର୍ଯ୍ୟନ୍ତ କିଛି ବି ଆଇଟମ୍ ତିଆରି ହେଇନି, ସବୁ ଆସ୍ତେ ଆସ୍ତେ ହେବ। ଆଉ ତାପରେ ବୋଉ ବି ତାଙ୍କ ପାଇଁ ସାଧାରେ ସବୁ ଜିନିଷ ତିଆରି କରିବେ, କାହିଁକିନା ସେ ଯାହାହେଲେ ସନ୍ତୁଳା, ଡାଲମା, ମୁଗ ଡାଲମା ଏମିତି କରିକି ଖାଆନ୍ତି। ଆଉ କାହିଁକିନା ସେ ଯେହେତୁ କାର୍ତ୍ତିକ କରୁଛନ୍ତି ମାସକ ଯାକ, ସେ ସାଧା। ଆଉ କିଛି ହେଇନି, ସବୁ ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି, କେହି ନାହାନ୍ତି ଘରେ। ଆଉ ଆମେ ମା ପିଲା ସବୁ ଏଠି ବସୁଛୁ ବାହାରେ, ଖାଇ ପିଇକି ଏଠି ବସିଛୁ। ମୁଁ ତାକୁ ଶୋଇବି ବୋଲି ହେଉଛି, ସେ ଶୋଉନି ଜମା। ଆନ୍ସି ଜମା ବି ପାଠ ପଢ଼ୁନି, ଦିଦି ଟ୍ୟାକ୍ସ ଦେଇଛନ୍ତି, ସେ ଜମା ବି କରୁନି। ଆଉ ଯଦି ଦିଦି ଏଇ ଭିଡ଼ିଓଟା ଦେଖୁଥିବେ, ତାହେଲେ ଗଲେ ଆନ୍ସିକି ବହୁତ ଛେଚା ଛେଚି ଦେବେ ଏକାଥରେ, ସେ ଯେମିତି ସାଇଜ୍ ହେଇଯିବ। କଥା ମାନୁନୁ ନା?
ତୁ ବେଶୀ କଥା ମାନିବା ବାଲା, ତୁ ବେଶୀ କଥା ମାନିବା ବାଲା।
ହଁ।
ହଁ ନା।
ହଁ, ହଉ ଚାଲ, ରୋଷେଇବାସ ହେଇନି, ଯାଉଛି କ'ଣ କରିବି କ'ଣ ନାହିଁ। ମୋ ପୁଅ ଦେଖ ସେ କ'ଣ କରୁଛି, ମିଟୁମାନଙ୍କୁ ଦେଖ କେମିତି ଲାଗୁଛି, ଦେଖୁଛ? ଆଙ୍ଗୁଠି ବଢ଼ଉଛି, ଆଙ୍ଗୁଠି ବଢ଼ଉଛି ସେ ତାଙ୍କ ଆଙ୍ଗୁଠିକୁ କାମୁଡ଼ିବେ ବୋଲି। କିନ୍ତୁ ଏତେ କାମୁଡ଼ା ମିଟିନା ନୁହନ୍ତି, ଯେହେତୁ ସେ କାମୁଡ଼ୁ ନାହାନ୍ତି, କିନ୍ତୁ କେତେବେଳେ କ'ଣ ହେଇଥିବ, ମୁଡ଼ୁଥିବ, କାମୁଡ଼ି ଦେବେ। ପାଟି କରନି, ପାଟି କରନି। ସେ ମନ ଧ୍ୟାନ ଦେଇକି ସେ ଆଙ୍ଗୁଠିଟାକୁ ଦଉଛି ତାଙ୍କମାନଙ୍କୁ, ସେ ଜାଣିନି ଯେ କେତେବେଳେ କାମୁଡ଼ା ଖାଇବ, ଏଠୁ କେଁ କରିକି କାନ୍ଦିବ। ତ କ'ଣ କରିବୁ, ଯାଉଛି ରୋଷେଇବାସ କରିବୁ, ଆଉ କ'ଣ କରିବୁ। ଆପଣମାନେ ବି ଯାଆନ୍ତୁ ରୋଷେଇବାସ କରି ଖାଇ ପିଇକି ଘୋଡ଼ି ଘାଡ଼ି ହେଇକି ଶୁଅନ୍ତୁ, ମୁଁ ବି ଯାଉଛି ରୋଷେଇ କରିବି। ତ ଏଇ ତ ଜୀବନ ଆଉ ଉତ୍ତରା ପବନ ଆଉ ଯେତେ ହଉଛି ହଉ। ହଁ, ହଉ ହଉ, ଚାଲ ଚାଲ ସବୁ ଚାଲ। ମୋନ୍ଥା ତ ଆସିଲା ଆଉ ଡରେଇ ଦେଇକି ଯାଇଛି। ଆଉ କେତେବେଳେ ବି କ'ଣ ପଳେଇ ଆସିବ କିଛି ଠିକ୍ ଠିକଣା ନାହିଁ, ସେଥିପାଇଁ ସତର୍କର ସହିତ ସମସ୍ତେ ରହିଥାଅ। ହେଲା ହେଲା ହେଲା। ଆଉ କେଉଁଆଡ଼େ କ'ଣ ସବୁ କ୍ଷୟକ୍ଷତି ହେଇଛି କ'ଣ ନାହିଁ, ଆପଣଙ୍କ ଆଡ଼େ ଆଳୁ କିଲୋ କେତେ ଥିଲା ସେଇଟା କମେଣ୍ଟସ୍ କରିକି କହିବେ, ହେଲା। ତ ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇ ଦେଉଛନ୍ତି, ତାଙ୍କମାନଙ୍କୁ ମୋ ହୃଦୟରୁ thank you.